ଦଶମ ପରୀକ୍ଷା ଫଳକୁ ନେଇ ଆସିଲା ବଡ଼ ଅପଡେଟ୍, ଜାଣନ୍ତୁ କେବେ ଆସିବ ରେଜଲ୍ଟ। ଦଶମ ପରୀକ୍ଷା ଫଳକୁ ନେଇ ବଡ଼ ଖବର ସାମ୍ନାକୁ ଆସିଛି। ଯଦି ଆପଣ ଦଶମ ପରୀକ୍ଷା ଦେଇଥିଲେ ଏବଂ ନିଜ ରେଜଲ୍ଟ ପାଇଁ ୱେଟ୍ କରୁଛନ୍ତି, ତେବେ କେବେ ଆସିବ ରେଜଲ୍ଟ ନିହାତି ଭାବରେ ଜାଣିବା। ତା ପୂର୍ବରୁ ଲାଇକ୍ କରନ୍ତୁ, ଆଗକୁ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖିବେ। ତେବେ ଗ୍ରେସ୍ ମାର୍କ ମିଳିବ କି ନାହିଁ? ନିର୍ବାଚନୀ ତାଲିମ କାର୍ଯ୍ୟ ଏବଂ ବୋର୍ଡ ପକ୍ଷରୁ ଚଳିତ ବର୍ଷ ଦଶମ ପରୀକ୍ଷା ଫଳ ପ୍ରକାଶ ଅବସ୍ଥାରେ କିଛି ନୂଆ ପଦକ୍ଷେପ ନେଇଥିବାରୁ ଫଳ ପ୍ରକାଶ ଲାଗି ଆକଳନ ହୋଇଥିବା ପୂର୍ବଧାରିତ ସମୟକୁ ଘୁଞ୍ଚାଇ ଦିଆଯାଇଛି। ପରୀକ୍ଷା ଫଳ ପ୍ରକାଶରେ କୃତ ପରୀକ୍ଷାର୍ଥୀଙ୍କୁ ଡିଜିଟାଲ ସାର୍ଟିଫିକେଟ୍ ପ୍ରଦାନ କରିବା ଲାଗି ନିଷ୍ପତ୍ତି ନିଆଯାଇଛି। ଏବେ ହ୍ୱାଟ୍ସଆପ୍ରେ ପରୀକ୍ଷାର୍ଥୀମାନେ ରେଜଲ୍ଟ ଜାଣିବା ଲାଗି ଆଉ ଏକ ନୂଆ ପଦକ୍ଷେପ ନେବାକୁ ବୋର୍ଡ ପ୍ରସ୍ତୁତି ଚଳାଇଛି। ଫଳ ପ୍ରକାଶ ମାତ୍ରେ ପରୀକ୍ଷାର୍ଥୀମାନେ ହାତ ପାଆନ୍ତାରେ ରେଜଲ୍ଟ ସିଟ୍ ପାଇବା ଲାଗି ବୋର୍ଡ ପକ୍ଷରୁ ହ୍ୱାଟ୍ସଆପ୍ରେ ଏହି ସୁବିଧା ଉପଲବ୍ଧ କରାଇବାକୁ ଯୋଜନା ହୋଇଛି। ତେବେ ପରୀକ୍ଷାର୍ଥୀମାନେ ଫର୍ମ ପୂରଣ ସମୟରେ ଯେଉଁମାନଙ୍କୁ ମୋବାଇଲ ରେଜିଷ୍ଟ୍ରେସନ କରାଇଥିଲେ, ଉକ୍ତ ନମ୍ବରରେ ଲିଙ୍କ କରାଯିବ ବୋଲି ବୋର୍ଡ ପକ୍ଷରୁ ସୂଚନା ମିଳିଛି। ଯାହାକି ଏ ବର୍ଷ ଆପଣମାନେ ନିଜ ରେଜଲ୍ଟକୁ ହ୍ୱାଟ୍ସଆପ୍ ମାଧ୍ୟମରେ ମଧ୍ୟ ଚେକ୍ କରିପାରିବେ। ତା ଛଡ଼ା odisharesult.nic.in ଏବଂ indiaresult.nic.in ଆପଣମାନେ ଯାଇ ନିଜ ରେଜଲ୍ଟକୁ ଚେକ୍ କରିପାରିବେ ରୋଲ୍ ନମ୍ବର କିମ୍ବା ନିଜ ନେମ୍ ଦେଇକି। ତା ଛଡ଼ା ରେଜଲ୍ଟ ଆସିବା କଥା ଯଦି କହିବା, ତେବେ ମେ 25ରେ ରେଜଲ୍ଟ ଆସିବା କୁହାଯାଉଛି, ଯାହାକି ମେ 25ରେ ଆପଣ ରେଜଲ୍ଟ ଆସିପାରେ, କିନ୍ତୁ ଏହା କୌଣସି କନଫର୍ମ ନ୍ୟୁଜ୍ ନୁହେଁ। କିନ୍ତୁ ଆପଣମାନଙ୍କୁ ଏହି ମାସ ଶେଷ ସପ୍ତାହରେ ରେଜଲ୍ଟ ପକ୍କା ଦେଖିବାକୁ ମିଳିବ। ଚଳିତ ମାସ ଚତୁର୍ଥ ସପ୍ତାହ ସୁଦ୍ଧା ମାଟ୍ରିକ ରେଜଲ୍ଟ ପ୍ରକାଶ ପାଇବ। ମେ ମାସ ଶେଷ ଆଡ଼କୁ ଦଶମ ଶ୍ରେଣୀ ପରୀକ୍ଷା ଫଳ ପ୍ରକାଶ ପାଇବା ନେଇ ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ ଲକ୍ଷ୍ୟ ରଖିଛି। ଚଳିତ ମାସ ଚତୁର୍ଥ ସପ୍ତାହ ସୁଦ୍ଧା ମାଟ୍ରିକ ରେଜଲ୍ଟ ପ୍ରକାଶ ପାଇବ। ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଯେବେ ଆସିବ ପ୍ରଥମେ ଏହି ଚ୍ୟାନେଲ ମିଳିବ। କିପରି ଦେଖାଯାଏ ଏ ଟୁ ଜେଡ୍ ସମ୍ପୂର୍ଣ୍ଣ ଜାଣିପାରିବେ।